Hello everyone, welcome back to Shrikrishna Education. ବହୁତ ଦିନ ପରେ ହାପି ଦଶହରା ସମସ୍ତଙ୍କୁ। ମୁଁ ଏବେ ଆସୁଛି। ସୋ ଦଶହରା ଆଉ କ'ଣ ପରେ କହିବି ନା, ଏଇଟା ମୁଁ ଦଶହରାରେ ସବୁ ଡେକୋରେସନ୍ କରିଥିଲି। ତାପରଠୁ ମୁଁ ଆଉ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିନି, ସେମିତି ମୋବାଇଲରେ ହେଇଯାଏ। ସୋ ମୁଁ ଭାବିଲି ସମସ୍ତଙ୍କୁ ଦେଖେଇଦେବି, ତାପରେ ମୁଁ ଷ୍ଟାର୍ଟ କରିବି। ମୁଁ ଆଗ ଲିଭେଇ ଦେଉଛି, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, କ୍ଲାସ୍ ଷ୍ଟାର୍ଟରୁ ଆଜି ଆମେ କାର୍ବନ୍ ଚାପ୍ଟର ପଢ଼ିବା କ୍ଲାସ୍ 10 ପିଲାଙ୍କର। ସୋ କାର୍ବନ୍ର ଏଇଟା ପାର୍ଟ 2 ରହିବ। ଏଇ କ୍ଲାସ୍ରେ ଆମେ ବହୁତ ଶୀଘ୍ର, କମ୍ ତ ସମୟ ହେଉଛି କମ୍ ଆମ ପାଖରେ, ତେଣୁ ଆମେ କମ୍ ସମୟ ଭିତରେ କନସେପ୍ଟ ଜାଣିବା। ମେନ୍ ହେଉଛି ଭାଇ, ଆଉ ତା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା। ଏବେ ମୋ ମୋବାଇଲ ଗଳି ପଡ଼ିଲା, ସୋ ଟାଇମ୍ ଆଜି ହେଲାନି କି ଟାଇମ୍ ହେବାର କାରଣ ନୁହଁ, ମେନ୍ ହେଉଛି ଆଜି ଲାଇଟିଂ ପ୍ରୋବ୍ଲେମ୍ ତୁମର ଟିକେ ରହିବ। ଲାଇଟିଂ ପ୍ରୋବ୍ଲେମ୍ ବୋଲେ ଟିକେ ରିଫ୍ଲେକ୍ସନ୍ଟା ଶୋ କରିବ। ସେ ରିଫ୍ଲେକ୍ସନ୍କୁ ମୁଁ ନ୍ୟୁଜ୍ କରିବାକୁ ଟ୍ରାଏ କରିବି, କିନ୍ତୁ ଯଦି ଟ୍ରାଏ ହେଲା ତାହେଲେ ମୁଁ ମୋର କ୍ଲାସ୍ କରିବି। ସୋ ପାଠ ପଢ଼, ଆଉ କିଛି ଡିଷ୍ଟର୍ବ କରନି। ଆଉ ପିଲା କହୁଥିଲେ କି ନାଇଁ ସାର୍, ଆମେ ପଢ଼ିନୁ, କ'ଣ କରିବୁ, ୱାନ୍ ସଟ୍ କ୍ଲାସ୍ ଦିଅନ୍ତୁ, ବହୁତ ଶୀଘ୍ର ଆପଣ ପଳେଇଲେ, କେତେବେଳେ କ'ଣ ଯାଉଛନ୍ତି ଆମେ ଜାଣିପାରୁନୁ, କ୍ଲାସ୍ କେତେବେଳେ କରୁଛନ୍ତି। ମୁଁ ଦେଖ ୟୁଟ୍ୟୁବରେ ଏତେ କ୍ଲାସ୍ କରେନି, ମୁଁ ଗୁଗୁଲ୍ ମିଟ୍ରେ କ୍ଲାସ୍ କରେ। ଆଉ ଗୁଗୁଲ୍ ମିଟ୍ରେ ଭାବୁଥିବେ କି ହାଇଫାଇ ଲୋକ, କିଛି ହାଇଫାଇ ନୁହଁ, ଆମର ଫ୍ରି କ୍ଲାସ୍ ହୁଏ ଗୁଗୁଲ୍ ମିଟ୍ରେ। ୟୁଟ୍ୟୁବ୍ କ୍ଲାସ୍ରେ ମୋତେ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ନେଇଯାଏ। ସୋ ମୁଁ କିଛି ପିଲାଙ୍କୁ ଡାକି ଆଣେ, 30-40 ରୁହନ୍ତି କି ଯେତିକି ରୁହନ୍ତୁ, ତାଙ୍କୁ ମୁଁ ଗୁଗୁଲ୍ ମିଟ୍ରେ ପଢ଼ାଏ। ସୋ ପୁରା ଫ୍ରିରେ, ଏତିକି କଥା। କିନ୍ତୁ ଗୁଗୁଲ୍ ମିଟ୍ରେ ଗୋଟେ ଫାଇଦା ନୁହଁ, ଯେଉଁଟା ରେକର୍ଡ଼ିଂ ମୁଁ କରିପାରେନି, ଟାଇମ୍ ମୋତେ ହୁଏନି। ସୋ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଲସ୍ କଥା। କାର୍ବନ୍ ଆମେ ନୋମେନକ୍ଲେଚର୍ ଆଜି ପଢ଼ିବା। ନୋମେନକ୍ଲେଚର୍ ତୁମ ପାଇଁ ଯେତିକି ଦରକାର ସେତିକି ମୁଁ କହିଦେବି। ଅତି ସୁନ୍ଦର। ଆରେ ତମକୁ କେତେ ମୁଁ ଇଜ୍ଜତ ଦେଉଛି, ଟିକେ ତ ସାବାସ କୁହ। ଗଜବ ବେସ୍ତି। ଆକ୍ଚୁଆଲି ଲାଇଟିଂରେ ରହିଲେ ଟିକେ ଭଲ ଲାଗୁନି। ସୋ ମୁଁ ଉପର ଲାଇଟ୍ ହେଇକି କିଛି ଅନ୍ କରୁନି। ଉପର ଲାଇଟ୍ ଦେଖିଲେ ବି ମେ ବି ଅଡ଼୍ ଲାଗୁଛି। ମୁଁ ଲାଇଟିଂ ଏବେ ଏଇ 15-16 ଦିନରେ, ମାନେ ଏଇ 2-3 ଦିନରେ ମୁଁ କରିଦେବି ଲାଇଟିଂ ଫିଟ୍। ସୋ ଏଇ କ୍ଲାସ୍ଟା ତୁମକୁ ଟିକେ ଦିକ୍କତ ହେବ, ଆଉ ସବୁ ରହିବ। ମୋତେ ଗୋଟେ ଫାଷ୍ଟ କଥା କୁହ, ଘରେ ତୁମକୁ ଇଜ୍ଜତ ଦେଉଛନ୍ତି? ନାଇଁ। ତାପରେ କେଉଁ ବାହାର ଲୋକ ତୁମକୁ ଇଜ୍ଜତ ଦେଉଛନ୍ତି? ନାଇଁ। ଆଉ ସାଙ୍ଗମାନେ ଇଜ୍ଜତ ଦେଉଛନ୍ତି? ନାଇଁ। ସୋ ତୁମକୁ ଯେ ଇଜ୍ଜତ ଦେଉଛି, ଟିକେ ଭାବୁନ କିଛି ଫାଇଦା ଥିବ ନା? ସୋ ଇଜ୍ଜତ କଣ ପାଇଁ ଦେଉଛନ୍ତି? Just you imagine. ତାହେଲେ ଆମେ ଆଜି କାର୍ବନ୍ ଚାପ୍ଟର ପଢ଼ିବା। ଲେକ୍ଚର ନମ୍ବର ଏଇଟା 2 ହେଇଯିବ। ସୋ ଲେକ୍ଚର ମାନେ ପାର୍ଟ ହେଲା, କିଛି ଭାବିବନି। ଓ ଯଦି ଦେଖାଯାଉନି ତାହେଲେ ମୁଁ ଏଠି କରିଦେଉଛି lecture number 2। So lecture number 2ରେ ଆଜି ଆମେ ପଢ଼ିବା ନୋମେନକ୍ଲେଚର। ନୋମେନକ୍ଲେଚର କହିଲେ ନା। ସୋ ତମେ ଜାଣ IUPAC। ଏଇଟା ତମର ଟିକେ ଦେଖ କନସେପ୍ଟ, ତମେ ଏଇଟା ପାଇବନି। ଏଇଟା ତମ ବହିରେ ଯଦି କହିବ, ତମେ ଗୋଟେ ପେଜ୍ରୁ ଏଇଟା ତମେ ପାଇପାରିବ ନାହିଁ, ମୁଁ ଯେଉଁଟା ଆଜି ତମକୁ ପଢ଼େଇବି। କିନ୍ତୁ ତମର ଏଇ ଯେଉଁ କନସେପ୍ଟଟା ପଢ଼େଇବି, ଏଇଟା ତମର ପ୍ଲସ୍ 2ରେ କାମରେ ଆସିବ। ମାନେ ଯଦି କହିବ କି ପ୍ଲସ୍ 2ରେ ଗୋଟେ ନୋମେନକ୍ଲେଚର ଅଛି ତମର, ଏ ନୋମେନକ୍ଲେଚର ଅର୍ଗାନିକରେ ତମର ଅଧା ମୁଁ କମ୍ପ୍ଲିଟ୍ କରିଦେବି, ଏଇଠି ଅଧାରୁ ଅଧିକା କମ୍ପ୍ଲିଟ୍ କରିଦେବି। ଆଉ ଏଇଟା ତମର ସବୁ ବି ବୁକ୍ରେ ଅଛି, କିଛି ମୁଁ ବାହାରୁ କହିବିନି। ତମକୁ ମୁଁ କହିବି କେମିତି ତମେ ବୁକ୍ ପଢ଼ିବ। ଏବେ କେହି ବୁକ୍ ଆଡ଼େଇବ ନାହିଁ। ଯଦି କେହି ଆଡ଼େଇବାକୁ ଚାହୁଁଛ, ତାହେଲେ ଷ୍ଟାର ମାର୍କ ଯେତିକି ଅଛି ତା ପୂର୍ବରୁ ଆଡ଼େଇବ। ଷ୍ଟାର ମାର୍କ ତ ନାହିଁ, ତା ପୂର୍ବରୁ ଆଡ଼େଇବ, ପାଇଯିବ। ମୁଁ ଫାଷ୍ଟ ତମକୁ କହୁଛି କି ନୋମେନକ୍ଲେଚର କହିଲେ କ'ଣ। ଦେଖ, ଆମେ କହୁଛେ କି ଯେମିତି ତମ ନାଁ ହେଉଛି ବକଲୋଲ, କ'ଣ ପାଗଳ ବାୟା, ଆଉ ଏତେ ବି ଖରାପ ନାଁ ମୁଁ ଦେଇପାରିବିନି। ସୋ ତମର ଯେମିତି ଅଛି, ସେମିତି ଗୋଟେ କମ୍ପାଉଣ୍ଡ ଅଛି ମାନେ ତା ନାଁ ଥିବ କି ନାହିଁ? ୟେସ୍। ଗୋଟେ ଏଲିମେଣ୍ଟ ଅଛି, ତା ନାଁ ଥିବ କି ନାହିଁ? ସାର୍ ଟିକେ ଓଡ଼ିଆରେ କୁହନ୍ତୁ। ଗୋଟେ ମୌଳିକ ଅଛି ମାନେ ତାର ନାଁ ଥିବ କି ନାହିଁ? ୟେସ୍, ଥିବ। ଗୋଟେ ଯୌଗିକ ଅଛି ମାନେ ତାର ନାଁ ଥିବ କି ନାହିଁ? ୟେସ୍, ଅଛି। ତେଣୁ ବହୁତ କ'ଣ ସବୁ ଏଲିମେଣ୍ଟର କ'ଣ ଅଛି, ଗୋଟେ ଗୋଟେ ନାଁ ହିଁ ଅଛି। ତାହେଲେ ସେମିତି ଆମେ କମ୍ପାଉଣ୍ଡର ନାଁ କେମିତି ଦେବା? ଯେମିତି କହିବା ସାର୍ ଏଇଟାକୁ କ'ଣ କୁହନ୍ତି? କାର୍ବନ ବୋଲି କହୁଛନ୍ତି। ଏଇଟାକୁ କ'ଣ କହୁଛନ୍ତି? ମ୍ୟାଗ୍ନେସିୟମ ବୋଲି କହୁଛନ୍ତି। ଏଇଟାକୁ ଆଲୁମିନିୟମ କହୁଛନ୍ତି। ଏଇଟାକୁ ହିଲିୟମ ବୋଲି କହୁଛନ୍ତି। ସୋ ସାର୍ ଏଇଟା ଆମେ କେମିତି ଜାଣୁଛେ? ନାଁ ଦେଖିକି ଜାଣୁଛେ। କେମିତି? ତା ପ୍ରତୀକ ଦେଖିକି ଜାଣୁଛେ। ସେମିତି କୌଣସି ଏଲିମେଣ୍ଟର ଯେମିତି ନାଁ ଅଛି, ସେମିତି ଗୋଟେ କମ୍ପାଉଣ୍ଡର ବା ଗୋଟେ ଯୌଗିକର ନାଁ ଥିବ। ଆମେ କାର୍ବନର ଯୌଗିକ ବେସିକାଲି ଏଠି ପଢ଼ିବା କାର୍ବନ ଚାପ୍ଟରରେ। ତେଣୁ କିଛି ନାହିଁ, ତମେ ଏତିକି ଜାଣ ବେସିକାଲି କାର୍ବନ କାହାକୁ, କାର୍ବନ କାହାକୁ, କାର୍ବନ ଗୋଟେ ପରମାଣୁ। ଓକେ, ଦେଖ ଏଇ ଯୋଉ ନାଁ ଗୁଡ଼ା ଦିଏ ନା, ନାଁ ଦିଏ IUPAC। କିଏ ଦିଏ? IUPAC। ଆ ନାଁ ହେଉଛି International Union of Pure and Applied Chemistry. ଲେଖ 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 ଲେଖ, ମୁଁ ଲେଖିବିନି, ତମେ ଲେଖ। International Union of Pure and Applied Chemistry. Okay, ମୁଁ ଲେଖିଦେଉଛି, କେହି ଖରାପ ଭାବିବ। INTERNAT, International Union of Pure, PURE, and Applied Chemistry, STRY. Okay. ଆଉ ଗଜଲକ୍ଷ୍ମୀ ପୂଜାରେ ଆମର ଢେଙ୍କାନାଳ ଫେମସ୍। ସୋ ଯେଉଁମାନେ ଆସିବାକୁ ଚାହୁଁଛ ଆସ। ଦଶହରା ବି କଟକ ଫେମସ୍, ଆସ। ମାନେ ଆମେ ଏମିତିଆ ଜାଗାରେ ଅଛୁ, ସବୁ ଫାଙ୍କା, ମାନେ କଟକ ପାଖ, ଢେଙ୍କାନାଳ ଫାଙ୍କ, ମାନେ ଢେଙ୍କାନାଳ ଆମର ଯଦି କହିବ କି ବେସିକାଲି ଆମ ଯେଉଁ ଜିଲ୍ଲାଟା ଢେଙ୍କାନାଳ ଯାଉଛି, କିନ୍ତୁ ପାଖଟା ଆମର ହେଉଛି କଟକ। ମାନେ ଆମେ ଯଦି ଅଧିକା ମିଶାମିଶି କେଉଁଠି କରୁ? କଟକରେ କରୁ। ସୋ ଆଠଗଡ଼ ଜାଣିଥିବ କଟକର, ସେଇଟା ଆମର ଟୋଟାଲ ପାଖ। ଢେଙ୍କାନାଳ ଏଇଠୁ 12-13 କିଲୋମିଟର, ଆଠଗଡ଼ ଏଇଠୁ 8 କିଲୋମିଟର, 8 8, କ୍ୟା ବାତ ହେ, କଟକ ବି ପାଖ। ସୋ ସବୁବେଳେ ଅଛି। International Union of Pure and Applied Chemistry, ଏଇଟା ବେସିକାଲି କାହା ନାଁ? ଏଇଟା ହେଉଛି ଆମର କ'ଣ IUPACର ନାଁ। ଆମର କହୁଛେ କି ଯାହା ବି କମ୍ପାଉଣ୍ଡ ଅଛି ସବୁ ନାଁ କିଏ ଦେଇଛି? IUPAC। ଆମେ କହୁଥିଲେ ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ? ଅର୍ଗାନିକ୍ କମ୍ପାଉଣ୍ଡ ଏମିତି ଗୋଟେ କମ୍ପାଉଣ୍ଡ ଯେଉଁ କମ୍ପାଉଣ୍ଡରେ କ'ଣ ଥିବ? କାର୍ବନ୍ ଥିବ, ହାଇଡ୍ରୋଜେନ୍ ଥିବ। କି ଦେଖିବ କାର୍ବନ୍ ଥିବ, ହାଇଡ୍ରୋଜେନ୍ ଥିବ, ଆଉ ଅଲଗା କିଛି ଏଲିମେଣ୍ଟ ବହୁତ କମ୍ ରେଟ୍ ଥାଏ, କିନ୍ତୁ କାର୍ବନ୍ ହାଇଡ୍ରୋଜେନ୍ ବେସିକାଲି ବଣ୍ଡ ଏଥିରେ ବନାନ୍ତି। ବଣ୍ଡ କହିଲେ କି ଯୌଗିକରେ କ'ଣ କହିବେ? ବନ୍ଧ ବନାନ୍ତି। ବନ୍ଧ କିଏ କିଏ ବନାନ୍ତି? କାର୍ବନ୍ ହାଇଡ୍ରୋଜେନ୍। ଆ ପୂର୍ବରୁ ଫାର୍ଷ୍ଟ ପାର୍ଟରେ ମୁଁ ଏଇଟା କ'ଣ କହିଛି, ଯଦି କାହା ମୁଣ୍ଡ ଉପରେ ଉଠୁଛି ତାହେଲେ ଫାର୍ଷ୍ଟ ପାର୍ଟ ଦେଖ, ଏଠିକି ଆସ, ନ ଦେଖିଲେ ବି ଚଳିବ, ତମେ ଏଠି ଦେଖ ବୁଝିପାରିବ। ବନ୍ଧ କଲେ ବନ୍ଧ ତ କ'ଣ। ଓକେ, ସୋ କାର୍ବନ୍ ଆଉ ହାଇଡ୍ରୋଜେନ୍। ତାହେଲେ ଦେଖ ଫାର୍ଷ୍ଟ ଭାବିଲେ କି କାର୍ବନ୍ କ'ଣ କ'ଣ, 5 ମିନିଟ୍ ତମେ ବୁଝିପାରିବନି, 5 ମିନିଟ୍ ପରେ ବୁଝିପାରିବ। ସୋ ଦେଖ କ'ଣ କହିଲି କି କାର୍ବନ୍ ଯଦି ଗୋଟେ ଥିବ ତାହେଲେ ଆମେ ତାକୁ କହୁଛେ କ'ଣ? ସାର୍ ଗୋଟେ ଅଛି ମିଥ୍। ଯଦି ଦୁଇଟା ଥିବ ତାହେଲେ ତାକୁ କହିବା ଇଥ୍। ଆକୁ କୁହନ୍ତି ମିଥା, ଆକୁ କୁହନ୍ତି ଇଥା, ଆକୁ କୁହନ୍ତି ପ୍ରୋପା। ତିନି ଥିବ ମିଥ୍ ଇଥ୍ ପ୍ରୋପା। କିନ୍ତୁ ଏଇଟା କାଟି ଦିଅନ୍ତି, ଏଇଟା କାଟି ଦିଅନ୍ତି, ତେଣୁ ଏଇଟାକୁ ମିଥ୍ କୁହନ୍ତି, ଏଇଟାକୁ ଇଥ୍ କୁହନ୍ତି, ଏଇଟା ପ୍ରୋପ୍ କୁହନ୍ତି। ନୋମେନକ୍ଲେଚର ସବୁବେଳେ ତମେ ଇଂରାଜୀରେ ଜାଣିବ, ତମେ ଆଗକୁ ବି ଇଂରାଜୀରେ ଜାଣିବ। ସୋ ଓଡ଼ିଆରେ ଏଇଟା ମନେ ରଖିପାରିବ ନାହିଁ, ଓଡ଼ିଆରେ ତମର ମନେ ରହିପାରିବ ନାହିଁ କି ବୁଝିପାରିବ ନାହିଁ, ତେଣୁ ଇଂଲିଶରେ ହିଁ ଲେଖ। ଚାରି ଦେଲ, ଚାରି କହିଲେ କ'ଣ? ମିଥା ଇଥା ପ୍ରୋପା ବ୍ୟୁଟ୍, prop but, meth eth prop but. ପାଞ୍ଚ କହିଲା pent, ପାଞ୍ଚ pent, six hex, six hex, seven hept, seven hept, eight oct, eight oct, nine non, nine non, 10 dec, 10 dec। ଏଇଟା ହେଉଛି ଅର୍ଗାନିକର ମେନ୍। ମାନେ ଏଠି ତମେ ଯଦି କହିବ କ'ଣ କାର୍ବନର ପରିମାଣ, ଓଡ଼ିଆ ଲେଖିଦିଅ କାର୍ବନ, ଆରେ ଓଡ଼ିଆରେ ବା ଓକେ। ଦେଖ ସରି, କ୍ଲାସ୍ରେ +2 ଏକାରେ ଇଂଲିଶରେ ଲେଖି ଲେଖି ଅଭ୍ୟାସ ହେଇଯାଇଛି, କିନ୍ତୁ ଏରେ ତମେ ଇଂଲିଶରେ ଲେଖିବ କାର୍ବନର ନମ୍ବର, ନମ୍ବର ଅଫ୍ କାର୍ବନ ମାନେ କାର୍ବନ ସଂଖ୍ୟା ହେଲା। କାର୍ବନ ସଂଖ୍ୟା ଯଦି କାର୍ବନ ଗୋଟେ ଥିବ ମିଥ୍ କହିବା, ଯଦି ଦୁଇଟା ଥିବ ଇଥ୍ କହିବା, ଯଦି ତିନିଟା ଥିବ ବ୍ୟୁଟ୍ କହିବା, ତିନିଟା ଥିଲେ କ'ଣ କହିବା? ତିନିଟା ମିଥ୍ ଇଥ୍ ପ୍ରୋପ୍। ଓକେ, ଚାରିଟା ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ସେପ୍ଟ, ଆଠଟା ଥିଲେ ଅକ୍ଟ, ନଅଟା ଥିଲେ ନାନ୍, 10ଟା ଥିଲେ ଡେକ୍। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏ କନସେପ୍ଟ ଇମ୍ପୋର୍ଟାଣ୍ଟ। ଆଉ ୟୁଟ୍ୟୁବରେ ତମେ କେଉଁଠି ପାଇବନି କି ତମ ଅଫଲାଇନ୍ ସେଣ୍ଟରରେ ବି ପାଇବନି, କିନ୍ତୁ ଏଥିରୁ 100 ମାର୍କ କୋଶ୍ଚିନ୍ ତମେ ପାଇବ ନାହିଁ। ଯଦି କହିବ ୟୁଟ୍ୟୁବରେ ପାଇବ ନା, ହଁ କନସେପ୍ଟ ପାଇଯିବ, କିନ୍ତୁ 10 କ୍ଲାସ୍ର ଏଇ କନସେପ୍ଟ ପାଇବ ନାହିଁ। ଓଡ଼ିଆରେ ମେ ବି ବହୁତ କମ୍ ଦେଇଛନ୍ତି। ତମେ ଯଦି କହିବ କି 99% ଆସୁନି, ସେଇ ଯେଉଁ 0.5 ହେଲା ସେଥିରୁ ଆସୁଛି। କ'ଣ ପାଇଁ ପଢ଼ଉନାହାନ୍ତି ମୁଁ ଜାଣିନି, କ'ଣ ପାଇଁ ପଢ଼ଉନାହାନ୍ତି ତାର ଅର୍ଥ ହେଉଛି ଏଥିରୁ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସେ। କ'ଣ ଆସେ? Objective question. ଆଉ ଏ ଅବଜେକ୍ଟିଭ୍ କୋଶ୍ଚିନ୍ ଗୋଟେ 2 ମାର୍କ ପାଇଁ ଆଉ କିଛି ଏତେ କେହି ହାର୍ଡ଼ଲି ନିଅନ୍ତିନି। ସେକେଣ୍ଡ କଥା ହେଉଛି ଏଇଟା ତମେ ଫାର୍ଷ୍ଟ ଇୟର୍ରେ ପଢ଼, ଏଇଟା ସବୁ ଫାର୍ଷ୍ଟ ଇୟର୍ରେ ପଢ଼ାଯାଏ, ତେଣୁ ଫାର୍ଷ୍ଟ ଇୟର୍ରେ ପିଲା ପଢ଼ିବେ ବୋଲେ କିଛି ଏତେ କନସେପ୍ଟ କରାଯାଏନି। ଆଉ ଟିକେ ହାର୍ଡ଼ କନସେପ୍ଟ, ମୁଁ ଭାବେନି କି ସାଇନ୍ସରେ କିଛି ହାର୍ଡ଼ ଅଛି, କିଛି ସୁଜା ଅଛି, କିଛି କଷ୍ଟ ଅଛି, ତମେ ବୁଝିବାକୁ ଚାହିଁଲେ ସବୁ ବୁଝିପାରିବ। କାର୍ବନ ସଂଖ୍ୟା ଏତିକି ଦେଖିଲ। ଓକେ, କାର୍ବନ ପରେ ତମେ ଦେଖିବ ନା ଆମର ତାହେଲେ ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କାହାକୁ କହିଥିଲେ? ଅର୍ଗାନିକ୍ ଯୌଗିକ ବୋଲି କାହାକୁ କହିଥିଲେ କି କାର୍ବନ ଥିବ ଆଉ ହାଇଡ୍ରୋଜେନ୍ ଥିବ। ତାହେଲେ ସାର୍ ହାଇଡ୍ରୋଜେନ୍ ଥିଲେ ବି କ'ଣ ଥିବ? ୟେସ୍ ଥିବ। ଓକେ, ସୋ ଦେଖ ଆମେ ଫାର୍ଷ୍ଟ କହୁଥିଲେ କି ଯେଉଁ କାର୍ବନ ଗୁଡ଼ିକ ନୁହଁ କି କାର୍ବନ ହାଇଡ୍ରୋଜେନ୍, ହାଇଡ୍ରୋଜେନଟା ବେସିକାଲିର ନାଁ ନାହିଁ, ହାଇଡ୍ରୋଜେନ୍ କେତେଟା ରହିଥିବ ତା ଅନୁସାରେ ନାଁ ଅଛି। ଆମର ଯେଉଁ କାର୍ବନ ବାଲା ଯେଉଁ କମ୍ପାଉଣ୍ଡ ଦେଖାଯାଏ, କାର୍ବନ ବାଲା ଯେଉଁ ଯୌଗିକ ଦେଖାଯାଏ, ସେଇଟା ବେସିକାଲି ଦୁଇ ପ୍ରକାର ଦେଖାଯାଏ। କାର୍ବନ ଯୌଗିକ କେତେ ପ୍ରକାର? ଦୁଇ ପ୍ରକାର। କାର୍ବନ ଯୌଗିକ। ଏଥିରୁ ତମର ତ ଲଙ୍ଗ କୋଶ୍ଚିନ୍ କେବେ ପଡ଼ିନି, ଏଇ ଯେଉଁ ମୁଁ କନସେପ୍ଟ ପଢ଼ୁଛି, କିନ୍ତୁ ଗୋଟେ 2 ମାର୍କିଆ କୋଶ୍ଚିନ୍ ତମର ଆସିବ, 1 ମାର୍କିଆ ବେସିକାଲି ଆସେ। ସୋ କନସେପ୍ଟ ତମେ ଯିଏ ଭାବୁଛ କି ନାଇଁ ଆମେ 1 ମାର୍କ ପାଇଁ ଆମେ କାହିଁକି ଚାଲିବୁ, ସୋ ତମେ ସ୍କିପ୍ କରିପାରିବ। କିନ୍ତୁ ମୋ ପାଇଁ 1 ମାର୍କ ବି ଇମ୍ପୋର୍ଟାଣ୍ଟ, କାରଣ ମୁଁ ପିଲାଙ୍କୁ ପଢ଼ାଏ, ସେ ପିଲା 99 ଆଣନ୍ତି, 100ରୁ 100 ବି ଆଣନ୍ତି। ସୋ ଏ ବର୍ଷ ଆଣିଛନ୍ତି, ତେଣୁ ମୁଁ ଚାହେଁ କି ଯେଉଁମାନେ କି ଆଭରେଜ୍ ପିଲା ସେମାନେ ବି ଗୋଟେ ମାର୍କକୁ ସ୍କିପ୍ କରନି। ପିଲାଙ୍କର ମାଇଣ୍ଡରେ ଗୋଟେ ସେଟଅପ୍ ଥାଏ କି ନାଇଁ ଆମର ଗୋଟେ 2 ମାର୍କ ତ ଆମେ କ'ଣ କରିବୁ, ସ୍କିପ୍ କରିଦେଲେ ଚଳିବ। କିନ୍ତୁ ଏଇଟା ଭଲ ନୁହଁ, ଭାବ ଏଇଟା ଭଲ ନୁହଁ କି।
କି ଗୋଟେ ଦୁଇ ମାର୍କଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ସେ ଗୋଟେ ଦୁଇ ମାର୍କ ପାଇଁ ତୁମ କନସେପ୍ଟ ଗୋଟେ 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 ଛାଡ଼ି ଛାଡ଼ି ଟୋଟାଲ୍ ଛାଡ଼ିଦିଅ, ବୁଝିପାରିଲ? ସୋ କାର୍ବନ ଯୌଗିକ ଦୁଇ ପ୍ରକାର ଦେଖାଯାଏ, ଗୋଟେ ହେଉଛି ପୃକ୍ତ ଆଉ ଗୋଟେ ହେଉଛି ଅପୃକ୍ତ। ପୃକ୍ତକୁ ଇଂଲିଶରେ କୁହାଯାଏ ସାଚୁରେଟେଡ୍। କ'ଣ? ସାଚୁରେଟେଡ୍। ଆଉ ଗୋଟେ ହେଉଛି ଅପୃକ୍ତ। ଅପୃକ୍ତ। ସାର୍, ପୃକ୍ତ କ'ଣ ଆଉ ଅପୃକ୍ତ କ'ଣ, ଡିଫରେନ୍ସ କ'ଣ? ପୃକ୍ତ କହିଲେ ଯେଉଁ ଜିନିଷଟା କ'ଣ ପୃକ୍ତ ଥିବ। ସାର୍, ପୃକ୍ତ ମାନେ ପୃକ୍ତ ଥିବ କ'ଣ, ଏଇଟା କଥା। ଦେଖ, ପୃକ୍ତ ମାନେ ତମେ ଜାଣିବ କି କାର୍ବନ ଆଉ ହାଇଡ୍ରୋଜେନ ଭିତରେ ସବୁବେଳେ ଦେଖ, କାର୍ବନର ଯେଉଁ ବଣ୍ଡ ଗୁଡ଼ିକ ଦେଖାଯାଉଥିବ, ଯେଉଁ ବନ୍ଧ ଦେଖାଯାଉଥିବ, ବନ୍ଧ ସବୁବେଳେ ଗୋଟେ ଦେଖାଯାଉଥିବ। କ'ଣ ଦେଖାଯାଉଥିବ? ବନ୍ଧ ସବୁବେଳେ ଗୋଟେ ଦେଖାଯାଉଥିବ। କାର୍ବନ ହାଇଡ୍ରୋଜେନ ମଧ୍ୟରେ ଗୋଟେ ବଣ୍ଡ ଦେଖାଯାଉଥିବ କିମ୍ବା କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବଣ୍ଡ ଦେଖାଯାଉଥିବ। ସୋ ଏଠି ବନ୍ଧ କେତେଟା ଦେଖାଯାଉଥିବ? ଗୋଟେ ଦେଖାଯାଉଥିବ। ବନ୍ଧ କେତେଟା? ଗୋଟେ ଦେଖାଯିବ। କୋଉଥିରେ? ପୃକ୍ତରେ। ଆଉ ପୃକ୍ତ ବେସିକାଲି କ'ଣ? ତମେ ଦେଖିଥିବ ଆମ ଯେଉଁ ମିଥେନ୍ ଗ୍ୟାସ୍ ଜାଳୁଛେ, ମିଥେନ୍ ଗ୍ୟାସ୍ ଜାଳୁଛେ, LPG। Okay, LPG ଗ୍ୟାସ୍ରେ ନା ଆମେ ଏଇଟା କହିବା ପୃକ୍ତ ଗ୍ୟାସ୍ ବୋଲି କହିପାରିବା। କାରଣ ଏଇ ପୃକ୍ତରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସେ କି ଆମର ଜାଳେଣୀରେ କେଉଁ ଗ୍ୟାସ୍ ବ୍ୟବହାର ହୋଇଥାଏ? LPG। So LPG ଗ୍ୟାସ୍ରେ ବେସିକାଲି ପୃକ୍ତ ଥାଏ। ତେଣୁ ଏଥିରୁ ଆମର କ'ଣ, ଯଦି ହାଣ୍ଡି ହେଇକା ଆମେ ଏଥିରେ ବସାଉ, ସେଥିପାଇଁ ଏଥିରୁ କ'ଣ ଲାଗେନି? କଳା ଲାଗେନି। କିନ୍ତୁ କାଠ ହେଇକା ଅପୃକ୍ତ ଥାଏ, ତେଣୁ ଆମେ ଦେଖିବା ଚୁଲି ହେଇକା ବସେଇଦେଲେ କଳା ହେଇଯାଏ ହାଣ୍ଡି ହେଇକା। ସୋ ପୃକ୍ତ ଅପୃକ୍ତ ବୁଝିବାକୁ ଏଇଟା ଗୋଟେ ସୁଜା ଫର୍ମୁଲା। ପୃକ୍ତରେ ବେସିକାଲି କାର୍ବନ ଆଉ ହାଇଡ୍ରୋଜେନ ବା କାର୍ବନ କାର୍ବନ ଭିତରେ ଗୋଟିଏ ବନ୍ଧ ଥାଏ, କିନ୍ତୁ ଅପୃକ୍ତରେ ଦୁଇଟା ଥାଏ କିମ୍ବା ତିନିଟା ଥାଏ। ବନ୍ଧ କେତେ ଦେଖାଯାଏ? ବନ୍ଧ ମେ ବି ଦୁଇଟା ଦେଖାଯାଏ। ବନ୍ଧ ଲେଖିଦେବ, ଏପଟେ ବନ୍ଧ ଲେଖିଦେବ। ବନ୍ଧ ଦୁଇଟା ଦେଖାଯାଏ କିମ୍ବା କେତେଟା ଦେଖାଯାଏ? ତିନିଟା ଦେଖାଯାଏ। ସୋ ସାର୍, ଦୁଇଟା ତିନିଟାରେ କ'ଣ ଚକ୍କର କ'ଣ? କିଛି ଚକ୍କର ବୁଝି ହେଉଛି କି? ଦୁଇଟା ଦେଖାଯାଏ, ତିନିଟା ଦେଖାଯାଏ ମାନେ ଦେଖ, କାର୍ବନ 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 ଦୁଇଟା ଦେଖାଯାଏ କିମ୍ବା କାର୍ବନ ହାଇଡ୍ରୋଜେନ ଦୁଇଟା ଦେଖାଯାଏ। ଏଇଟାକୁ ବେସିକାଲି କୁହାଯାଉଛି ନା। ସୋ ହାଇଡ୍ରୋଜେନ କେତେବେଳେ ଦୁଇଟା ଦେଖାଯାଏ ନାହିଁ, ଏଇଟା ଭାବ। ହାଇଡ୍ରୋଜେନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଗୋଟାଏ। ତେଣୁ ଦୁଇଟା କେମିତି ଦେଖାଯିବ ତମେ ଭାବ, ଦେଖାଯାଇପାରିବ କି ନା? ସୋ କାର୍ବନ କାର୍ବନ ଭିତରେ ଦୁଇଟା ବନ୍ଧ ଦେଖାଯାଏ। ଆଉ କ'ଣ ଦେଖାଯାଏ କି ତିନିଟାରେ କାର୍ବନ କାର୍ବନ ମଧ୍ୟରେ ତିନିଟା ବଣ୍ଡ ଦେଖାଯାଏ। ଆକୁ କୁହାଯାଏ ବଣ୍ଡ କହିଲେ ବନ୍ଧ, ବଣ୍ଡ କହିଲେ ବନ୍ଧ, ବଣ୍ଡ କହିଲେ ବନ୍ଧ ଦେଖାଯାଏ। ସୋ ପୃକ୍ତ ଅପୃକ୍ତ ଭିତରେ କ୍ଲିୟର ହେଲା। ଆଉ ଜାଣ କି ଏଥିରେ ଗୋଟେ ସୂତ୍ର ଅଛି। ପୃକ୍ତର ସୂତ୍ର ହେଉଛି CnH2n+2। ଏଥିରେ ଥାଏ CnH2n, ଏଠି ଥାଏ CnH2n-2। କହିବେ ସାର୍, ଏଇଟା ଚକ୍କର କ'ଣ, ଆକୁ ଆମେ ବୁଝିପାରିଲୁ ନାହିଁ। ନୋମେନକ୍ଲେଚର ସବୁ ବୁଝିବାକୁ ପଡ଼ିବ, ହାର୍ଡ ହାର୍ଡ କନସେପ୍ଟକୁ ନେଇକି ବୁଝିବାକୁ ପଡ଼ିବ, ଅବଜେକ୍ଟିଭ ବାଲା ରେ ଭାଇ। ଓକେ, ସୋ ଦେଖ, ଏଠି ଆମେ କହିବା କ'ଣ, ପୃକ୍ତ ବେସିକାଲି କାହାକୁ କୁହାଯାଏ? ଯିଏ ଏଇ ରୁଲ୍ ଫଲୋ କରେ। ସାର୍, ଏଇ ରୁଲ୍ ମାନେ ଏନ୍ ଜାଗାରେ ତମେ ଯାହା ବି ସଂଖ୍ୟା ଲେଖିପାରିବ। ଏନ୍ ଜାଗାରେ 1, 2, 3, 4, 5, 6, 7, 8 ହୋଲ୍ ନମ୍ବର ଯାହା ବି ଲେଖିପାରିବ। ସୋ ହାଇଡ୍ରୋଜେନଟା ସେତିକି ରହିଯିବ। ଯେମିତି ଦେଖ, ଏକ୍ଜାମ୍ପଲ୍ ଦିଅ, ଯଦି ଏଠି ଆମେ କହିବା କି କାର୍ବନ ନେଲି ଏଠି ଦୁଇଟା, କାର୍ବନ ନେଲି ଦୁଇଟା, ତାହେଲେ ହାଇଡ୍ରୋଜେନ କେତେଟା ହେବ? 2n, ମାନେ 2 ଦୁଗୁଣା 4 ପ୍ଲସ୍ 2 ମାନେ 6ଟା ହେବ। ଯଦି ଏଠି ମୁଁ ଦୁଇଟା ନେବି, ତାହେଲେ ଏଠି ହେବ ଚାରିଟା। ଏଠି ଯଦି ଦୁଇଟା ନେବି, ତାହେଲେ କେତେଟା ହେବ? 2 ଦୁଗୁଣା 4 ମାଇନସ୍ 2 କରିଦେବ, ସେଇ ଦୁଇଟା ହେବ। ଏଠି ଯଦି ମୁଁ ତିନିଟା ନେବି, କେତେଟା ହେବ? କାର୍ବନ ଯଦି ଏଠି ତିନିଟା ନେଲି, ତାହେଲେ କେତେଟା ହେବ? 3 ଦୁଗୁଣା 6, 2 8ଟା ହେବ, ହାଇଡ୍ରୋଜେନ 8ଟା ହେବ। ଏଠି ଯଦି ତିନିଟା ନେବି, ତାହେଲେ ଏଠି 6ଟା ହେବ। ଏଠି ଯଦି ତିନିଟା ନେବି, ଚାରିଟା ହେବ। ବୁଝିପାରୁଛ କନସେପ୍ଟ? ବୁଝିପାରୁଛ? ସମଝ ରହ। ଓକେ, ଏଇଟା ହେଉଛି କନସେପ୍ଟ। ଆଉ ଜାଣିଥା, ଯଦି ପୃକ୍ତରେ ଥିବ ନା, ପୃକ୍ତରେ ନେମ୍ ଆସେ ହାଇଡ୍ରୋଜେନ କ'ଣ ଲାଗେ? ଇ। କ'ଣ ଲାଗେ? YNE। କ'ଣ ଲାଗେ? YNE, methane. ଓ ଭାଇ, ଟିକେ ଭୁଲ କରିଦେଲି, ସରି। ଓକେ, ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ଏଇଟା କ'ଣ ଲାଗିବ? ANE। କ'ଣ ଲାଗିବ? ANE ହେଲା। ଏଥିରେ କ'ଣ ପାଇବ? ANE। ମାନେ ଦେଖ, ମିଥ୍ ପରେ ANE ଆସିବ, ମିଥ୍ ତାପରେ ଇଏ ପରେ ANE ଆସିବ। ଦେଖ, ଦୁଇଟା ବନ୍ଧ ଯଦି ଦେଖାଯାଉଛି, ତାହେଲେ ଆସିବ ENE। କ'ଣ ଆସିବ? ENE, ENE ଆସିବ, ENE ଆସିବ। ଯଦି ଅପୃକ୍ତ ଦେଖାଯାଉଛି ତିନିଟା ବନ୍ଧ, ତାହେଲେ ଆସିବ YNE, YNE। ବୁଝିପାରିଲ? ଏଥିରୁ ତାହେଲେ ତମେ ନୋମେନକ୍ଲେଚର କରିଦେବ। ଏଇଟା ଇମ୍ପୋର୍ଟାଣ୍ଟ ନୋମେନକ୍ଲେଚର ପାଇଁ, ଯେଉଁଟାକି କ'ଣ କହିବେ, ବେସିକଟା ଇମ୍ପୋର୍ଟାଣ୍ଟ। ତମେ ଆଉ ଯେତିକି ମୁଁ ଏତିକି କ୍ଲିୟର ଦେଇ କହିପାରିବି, ତମେ ଏଇ କନସେପ୍ଟଟା ଯାହାର କ୍ଲିୟର ହେଇଯିବ ନା, ତାହେଲେ ତମେ ଏଇ ତମ ସାଇନ୍ସର ଯାହା ବି ସିଲାବସ୍ ହଉ, ଯାହା ବି ସିଲାବସ୍ ହଉ, ତମେ ଟାର୍ଗେଟ ନେଇ କହିପାରିବ କି ତମେ 60, 70, 80% ପ୍ଲସ୍ ରଖିପାରିବ ନର୍ମାଲି ହବ। କ'ଣ ପାଇଁ? କାରଣ ଏଟା ମେହନତ ଅଛି। ସବୁ ତମର ସାଇନ୍ସର ଯେତିକି କନସେପ୍ଟ ଆଡ଼େଇଦେବ ନା, ଏଇ କନସେପ୍ଟ ଗୋଟେ ଅଛି, ଆଉ ଗୋଟେ ତମର ଲାଷ୍ଟ ଚାପ୍ଟର କନସେପ୍ଟ ଅଛି, ସେ ଦୁଇଟାରେ ତମର କ'ଣ କହିବ, ଟିକେ ମେହନତ ବାଲା ଅଛି, ମେହନତ ବାଲା ଅଛି, ଏଥିରେ ମେହନତ ବାଲା ଅଛି। ମାଇଣ୍ଡ ଖଟେଇବ ଆନ୍ସର ଦେବ, ମାଇଣ୍ଡ ଖଟେଇବ ଆନ୍ସର ଦେବ, ଏଇ ତ କଥା। ମୋର ବି ପ୍ରୋଫାଇଲ୍ କ'ଣ କରିବା, दुख दुख कभी नहीं खत्म हो रहा है रे मेरे। ଓକେ, ସୋ ପୃକ୍ତ ଅପୃକ୍ତ ଜାଣିଦେଲା କ'ଣ, ତା ଆଗକୁ ଯିବା। କିଛି ନୋମେନକ୍ଲେଚର କରିବା। ଏଇଟା ତମେ ସମସ୍ତେ ନୋଟ୍ କରିଦିଅ। ମୁଁ କପଡ଼ା ଖୋଜୁଥିଲି ଲିଭେଇ। ଓକେ, ସୋ ମେ ବି ଲେଖିଦେଇଛ, ନୋଟ୍ରେ ଲେଖିଦିଅ। ନୋଟ୍ ନ ଲେଖିଲେ ଆଗେ ଆଗେଇବନି। ସୋ ନୋଟ୍ ଲେଖିଦିଅ, ତାପରେ ଆଗକୁ ଯିବା। ମୁଁ ସର୍ଟରେ ବହୁତ କମ୍ ନେଇକି ଯାଉଛି। ଏଇଟା ତମ 67 ପେଜ୍ରେ ତମର ବୁକ୍ରୁ ପାଇପାରିବ ବୋଧେ, ମେ ବି 67 ପେଜ୍, 65 ଇଏ ଦେଇଛି, ହଁ, 66, 67ରେ ଦେଇଦେବ। ସୋ 67ରେ ଏଇଟା ତମେ ପାଇପାରିବ। ଦେଖ, ଆ ପରେ କ'ଣ କହିବ କି ତମର କିଛି ନେମ୍ରେ କରିଦେବା, ଏକ୍ଜାମ୍ପଲ୍ ନେଇଯା, ନେମ୍ କରିଦେବା। ଯେମିତିକି ତମକୁ ଯିଏ କହୁଛି, ଆରେ କହ C2H2 କୁହ, ଏଟାର ଦୁଇଟା ନେମ୍ ହେଇପାରିବ। ଓକେ, କହିବ C3H8, C4H10, C3H6, C12, 12 ନବାନି, ଓକେ, C8, 8 ନବାନି, 6 ନେଇଯିବା, C6, C12। ଆର ନା ମୋତେ କୁହ। କିଛି ନାହିଁ, ତମେ ସୂତ୍ର ଦେଖିବ କୋଉଟା କ'ଣ ଆପ୍ଲାଏ ହେଇଛି। ମୋତେ କହିବ ଏଇଟା CnH2n apply ହେଇଛି କି ନା ହେଇନି? CnH2n -2 apply ହେଇଛି କି? ୟେସ୍। 2 ଦୁଗୁଣେ 4 ମାଇନସ୍ 2, ସୋ 2 ହେଇଗଲା। ତାହେଲେ ଏଇଟା ଆସିଲା କ'ଣ YNE କି। ତାପରେ କାର୍ବନ କେତେଟା ଅଛି? ଦୁଇଟା। ସୋ ମିଥ୍ ଇଥ୍ ଆସିବ EATH। ଏଇଟା କାର୍ବନ ଆସିଲା। ଦୁଇଟା ହାଇଡ୍ରୋଜେନ୍ ଅଛି ମାନେ ଡବଲ ମାଇନସ୍ 2 ହେଲା, ସୋ ଲାଗିବ YNE। ବୁଝିପାରିଲ? ଏଠି ଦେଖ କାର୍ବନ କେତେଟା? କାର୍ବନ ତିନିଟା। ସୋ meth eth prop, PROP। Okay, hydrogen କେତେଟା? ଆଠଟା। 3 ଦୁଗୁଣେ 6, 2 8, ANE, propane. କ'ଣ ଆସିଲା? ପ୍ରୋପେନ୍। ଏଠି ଦେଖ କାର୍ବନ କେତେଟା ଆସିଲା? ଚାରିଟା। ସୋ ମିଥ୍ ଇଥ୍ ପ୍ରୋପ୍ ବ୍ୟୁଟ୍। କ'ଣ ଆସିଲା? ବ୍ୟୁଟ୍। ଏଠି ବ୍ୟୁଟ୍ ପରେ ଆମର ହାଇଡ୍ରୋଜେନ୍ କେତେଟା ରହିଲା? ଆଠଟା। ସୋ ଆଠଟା ହାଇଡ୍ରୋଜେନ୍, ସରି, 18ଟା ରହିଯାଇଛି, ଏଇଟା ଆଠଟା କରିଦେବା। ସୋ ଆଠଟା କରିଦେଲେ ଏଇଟା କେତେଟା? 18ଟା ଭୁଲ ଲେଖା ହେଇଛି। ସୋ ଏଇଟା କେତେ ହେବ? ENE। ବୁଝିପାରିଲ? ଓକେ, ଏଇଠି ଦେଖ କାର୍ବନ କେତେଟା? ତିନିଟା। କାର୍ବନ କେତେଟା? ତିନିଟା। ସୋ ତିନିଟା ମାନେ meth eth prop, PROP। Okay, first ତିନିଟା ଥିଲେ PROP। Hydrogen କେତେଟା? ଛଅଟା। ସୋ 3 ଦୁଗୁଣେ 6, ଆପ୍ଲାଏ କଲା ଦୁଇଟା ବଣ୍ଡ, ଦୁଇଟା ବଣ୍ଡ କଲେ ENE, ENE କହିଲେ ENE। ଏଠି ଦେଖ 6 12, ଏଇଟା ବି ହବ କ'ଣ କହିବ? Meth eth prop but pent hex. Okay, nomenclature ଜାଣିପାରିଲ? କିଛି କିଛି ମୁଣ୍ଡରେ ପଶିଲା ଯଦି ବହୁତ ବଢ଼ିଆ କଥା। କିଛି ଯଦି ମୁଣ୍ଡରେ ପଶିଲା ବହୁତ ବଢ଼ିଆ କଥା। ତମକୁ ଏମିତି ଯିଏ କହିଦେଇଥିବ, ତମେ ଆରାମସରେ ତାର ନମ୍ବର ତମେ ବାହାରି କରି ଦଉଛ। ଅତି ସୁନ୍ଦର କଥା। ଆମେ ଏବେ କ'ଣ କରିବା କି ତମକୁ ହାର୍ଡଲି ନେବିନି। ଦେଖ, ଆମ କୋଚିଂରେ ଏଇଟା ପୁରା ହାର୍ଡଲି ନେଇଯାଇଥିଲି। ତମେ ବିଶ୍ୱାସ କରିବ ନା କି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ମାନେ ଫାର୍ଷ୍ଟ ଇୟର ସିଲାବସ୍ ଯାହା ଅଛି ଏଠି ମୁଁ କପି କରି ପେଷ୍ଟ କରିଦେଇଥିଲି। କିନ୍ତୁ ମୁଁ ତମକୁ ଏତେ ବାଟ ଯିବିନି, ତମକୁ କଷ୍ଟ ପଡ଼ିବ। ତେଣୁ ମୁଁ ଯେତିକି ଜାଣିଛି ସେତିକି ତମକୁ କହିଦେବି। ଜାଣିଛି ବୋଲି ତମକୁ ଯେତିକି ଦରକାର ସେତିକି ମୁଁ କହିଦେବି, ନଟ୍ କି ଏମିତି ପଢ଼େଇଦେଲେ ତ ତମର ଅର୍ଗାନିକରେ ଫାର୍ଷ୍ଟ ଇୟର 30ଟା ଖଣ୍ଡ ଲେକ୍ଚର ଯାଇଥିଲା, ପୁଣି ଘଣ୍ଟାଟେ ଦେଢ଼ ଘଣ୍ଟା ଲେକ୍ଚର କି ଆମେ ବୋଲୁ ଆଉ କ'ଣ। ଓକେ, ଦେଖ, ସୋ ନୋମେନକ୍ଲେଚର ଖାଲି ମୁଁ କହୁଛି। ତାହେଲେ ଦେଖ, ଏତିକି କଥା ତମେ ଜାଣିଦେଲ। ମୁଁ ତମକୁ କି ଜଷ୍ଟ ଟିକେ ବୁଲେଇକି ପଚାରିବି। Carbon, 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 carbon. Okay, ବଢ଼ିଆ କଥା। ତାହେଲେ କାର୍ବନ ଅଛି ମାନେ କିଏ ଥିବ? ହାଇଡ୍ରୋଜେନ୍ ଥିବ। ସୋ ହାଇଡ୍ରୋଜେନ୍ ଗୁଡ଼ିକ ଏମିତି ଲେଖନ୍ତି। ଏଠି କିଏ ଥିବ? ହାଇଡ୍ରୋଜେନ୍। ଏଠି କିଏ ଥିବ? ହାଇଡ୍ରୋଜେନ୍। ଏଠି କିଏ ଥିବ? Hydrogen, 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 hydrogen. ଆର ନା କ'ଣ ତମେ ଜାଣୁଛ? ଗୋଟାଏ ବନ୍ଧ ମାନେ ଜାଣିବ ଏଇଟା ଏନ୍ ଆସିବ। ଗୋଟାଏ ବନ୍ଧ ଲେଖା ହେଇଛି ମାନେ ଏନ୍। 1, 2, 3, 4, 5, meth eth prop but, so butane ହେଲା। କିଛି କଥା ଅଛି କି ଅସୁବିଧା ନା? ଓକେ, ସୋ ଦେଖ, ମୁଁ ଏମିତି ତମକୁ କେତେବେଳେ ତମେ ଏକ୍ଜାମରେ ପାଇଲେ ତମେ ଏମିତି କେବେ ପାଇବନି ଅଧିକାଂଶ ଟାଇମ୍ରେ। ସୋ କେମିତିଆ ପାଇବ? ତମେ ପାଇପାରିବ ଏମିତିଆ, ତମକୁ ଲେଖିଦେଇଥିବ CH3, ତାପରେ CH2, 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 CH3। ଆ ନା କ'ଣ? Carbon, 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 carbon. So 1, 2, 3, 4, 5। ତାହେଲେ ଏଇଟା ନା ବି କ'ଣ? ବ୍ୟୁଟେନ୍। ସୋ ଏଇଟା ଯାହା ଏଇଟା ସେଇଆ। ଷ୍ଟ୍ରକ୍ଚର ଅନୁସାରେ ଏଇଟା ବଡ଼ ହେଉଛି ବୋଲିକା ଏଇଟା ଆମେ ଛୋଟରେ ଏମିତି ଲେଖୁ। ବୁଝିପାରିଲ? କିଛି ବୁଝିପାରିଲନି କି? ବୁଝିପାରିଲ? ଅତି ସୁନ୍ଦର। ସୋ ଦେଖ, ଆଉ ଗୋଟେ ପିଲା କନଫ୍ୟୁଜ ହୁଅନ୍ତି, କୁହନ୍ତି ସାର୍ କାର୍ବନ ହାଇଡ୍ରୋଜେନ ମଧ୍ୟରେ କାହିଁକି ଦୁଇଟା ବଣ୍ଡ ଦେଖାଯାଏ? ଆପଣ କହିଲେ ତ କାର୍ବନ କାର୍ବନ ଭିତରେ ଦୁଇଟା ବଣ୍ଡ, ଗୋଟେ ବଣ୍ଡ, ତିନିଟା ବଣ୍ଡ ଦେଖାଗଲା। ତାହେଲେ ଜରୁରୀ ନାହିଁ କି।
ଆମର କାର୍ବନ୍ କାର୍ବନ୍ ଭିତରେ ଗୋଟେ ବଣ୍ଡ ଦେଖାଯିବ। ସୋ ଆଉ ଗୋଟେ ଜାଣିଥା, ତମକୁ ଏଇଟା ତମର କନସେପ୍ଟ ବାହାରେ ଟିକେ ଜାଣିଥା କି ଯଦି କାର୍ବନ୍ କାର୍ବନ୍ ଭିତରେ ଗୋଟାଏ ବଣ୍ଡ ଦେଖାଯାଉଛି, ଏଇ ଗୋଟାଏ ବଣ୍ଡଟି ସିଗ୍ମା ବଣ୍ଡ, ସିଗ୍ମା ବଣ୍ଡ। ଯଦି କାର୍ବନ୍ କାର୍ବନ୍ ଭିତରେ ଦୁଇଟା ବଣ୍ଡ ଅଛି, ତଳ ବଣ୍ଡଟି ସିଗ୍ମା ହେବ ଆଉ ଏଠି ପାଇ ହେବ। ଯଦି କାର୍ବନ୍ କାର୍ବନ୍ ଭିତରେ ତିନିଟା ବଣ୍ଡ ଅଛି, ତଳଟା ସିଗ୍ମା ହେବ, ଏଇ ଦୁଇଟା ଯାକ ପାଇ ବଣ୍ଡ ହେବ। ଏଇଟା ଜାଣିବା କଥା ନୁହଁ, ତମର ସିଲାବସ୍ ବାହାର କଥା, ଆଉଟ୍ ଅଫ୍ ସିଲାବସ୍, ଟିକେ ଖାଲି ମନେ ରଖିଥା। ତାହେଲେ ଦେଖ, ଆମେ କ'ଣ କହୁଥିଲେ କି କାର୍ବନ୍ ଗୋଟେ ଷ୍ଟ୍ରକ୍ଚର ଏମିତି କରାହେଉଥିଲା, କିନ୍ତୁ ଦେଖିଲେ କି ନାଇଁ, ଏମିତି ବହୁତ କ'ଣ କି ଜାଗା ସ୍ପେସ୍ ନେଇଯାଉଛି, ତେଣୁ ଆମେ ନାଁଟା କ'ଣ ଏମିତି ଦେଇଦେଲେ। ଓକେ, ତାହେଲେ କହିବେ ସାର୍ ବ୍ୟୁଟେନ୍ ତ ଏମିତି କଲେ, ତମକୁ ଷ୍ଟ୍ରକ୍ଚର ଦେଇଦେବ ନାଇଁ, ତୁ କ'ଣ କରେ ବ୍ୟୁଟେନ୍ କର, ମାନେ କ'ଣ କହିବ କି ବ୍ୟୁଟ୍ ENE କର। କେମିତି କରିବା? କାର୍ବନ୍ କାର୍ବନ୍ ଭିତରେ କେତେଟା ବଣ୍ଡ ଦେଖାଯିବ? ହାଇଡ୍ରୋଜେନ୍ କେତେଟା ଦେଖାଯିବ ମୋତେ କୁହ। ତମକୁ ଯଦି ମୁଁ କହିବି ନାହିଁ, ମୁଁ ଆଉ ଗୋଟେ କାମ କରିବି, ଏଇଟା ତ ତମେ ଲେଖିଦିଅ, ଲେଖିଦେଲା ପରେ ଆଉ ଗୋଟେ ଏଇଟାକୁ ମୁଁ ଲିଭେଇ ଦେଇ କରିଦେଉଛି, ତମେ କିନ୍ତୁ ଆଉ ଗୋଟେ ଚିତ୍ର ଲେଖି କରିବ। କ'ଣ ଲେଖିବ? ବ୍ୟୁଟ୍ ENE। ଏଇଟା କେମିତି କରିବା? ସୋ ଏଇଟା ମାନେ ତମେ ଜାଣିବ କ'ଣ CnH2n। ତାହେଲେ ମୋତେ ଷ୍ଟ୍ରକ୍ଚରକୁ ଦେଖ, ଆମେ କ'ଣ କରିବା? କାର୍ବନ୍ ଯେତେଟା ହାଇଡ୍ରୋଜେନ୍ ତାର ଡବଲ କରିବା ଓନ୍ଲି। ସୋ ଡବଲ ମାନେ ଷ୍ଟ୍ରକ୍ଚର ଆମର ଡବଲ ବଣ୍ଡ କେତେଟା ଦେଖାଯିବ? ଡବଲ ବଣ୍ଡ ଗୋଟେ ଦେଖାଯିବ। କେତେଟା ଦେଖାଯିବ? ଗୋଟେ ଦେଖାଯିବ। କେତେଟା ଦେଖାଯିବ? ଗୋଟେ ଦେଖାଯିବ। ମୁଁ ଏପଟେ କରିଦେଉଛି ନା, ତମେ କହିବ ପୁଣି ଲିଭେଇ ଦେଇ କରିଦେବେ, ଏରା ପିଲା ବହୁତ ଅଛନ୍ତି। ଓକେ, ସୋ ଦେଖ ଆମେ କ'ଣ କରିବା? କାର୍ବନ୍ କାର୍ବନ୍ ଭିତରେ ଆଗ carbon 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 କେତେଟା ରଖିଥିଲେ? 1 2 3 3 6ଟା ହେଇଗଲା, 5ଟା ହେବା କଥା ହେଇଗଲା। ଓକେ, ସୋ ଏଥିରେ ଜାଣିଛ ହାଇଡ୍ରୋଜେନ୍ ତ ରହିବ ସିଓର। ଓକେ, ଡବଲ ବଣ୍ଡ କେତେଟା ଦେଖାଯିବ? ଗୋଟେ ଦେଖାଯିବ। ସୋ ଏଇଠି ମୁଁ ଲେଖିଦେଉଛି CH3 single bond, CH2 CH2 CH2, sorry ଭୁଲିଗଲା, CH2 CH3। ଏଇଟା ସିଙ୍ଗଲ ବଣ୍ଡ ହେଇଗଲା, କ'ଣ ହେଇଗଲା ନା ଆ ନା କ'ଣ ହେଲା? ମୁଁ କହୁଛି ଆ ନା ବ୍ୟୁଟେନ୍ ହେଇଗଲା କି ନାହିଁ? ବ୍ୟୁଟେନ୍ ହେଇଗଲା। କିନ୍ତୁ ଆମେ କ'ଣ କରିବା? ବ୍ୟୁଟ୍ ENE କରିବା। ENE ମାନେ କ'ଣ କରିବ କି କାର୍ବନ୍ କାର୍ବନ୍ ଭିତରେ କିଛି ନାହିଁ, ଦୁଇଟା ବଣ୍ଡ ଲଗେଇଦେବ। ବଢ଼ିଆ କଥା। ହାଇଡ୍ରୋଜେନକୁ ଦେଖିବ, ହାଇଡ୍ରୋଜେନ୍ ଏପଟେ କେତେଟା ରହିଲା? ଏପଟେ 2, ଏପଟେ କେତେଟା ରହିବ? 2। ବହୁତ ବଢ଼ିଆ କଥା। ଏପଟେ ଗୋଟେ, 2, ମାନେ ଏଟା 1 ଖତ ଟାଟା ହେଲା। ହାଇଡ୍ରୋଜେନକୁ ଦେଖିବ 3 2 5, 5 2 7, 7 1 8, 2 10। ତମେ ହାଇଡ୍ରୋଜେନ୍ କେମିତି ହେଲା, କାର୍ବନ୍ କେମିତି ହେଲା ବୁଝିବା ଦରକାର ନାହିଁ। ଯଦି କିଏ ବୁଝିବାକୁ ଚାହୁଁଛ ଏବେ ଏରା ମୁଣ୍ଡ ଖେଳିବା ଦରକାର ନାହିଁ, ଏଇଟା ଯେମିତି ହେଲା ତମେ ଆଗକୁ ଗଲେ ଜାଣିବ। କିନ୍ତୁ ତମକୁ କ୍ୱେଶ୍ଚନ୍ ହେଉଛି ଏଇଟାର ନାଁ କ'ଣ? ଏଇଟାର ନାଁ ତମକୁ ଯିଏ ପଚାରିଲା ତମେ କହିବ ବ୍ୟୁଟିନ୍। ବଢ଼ିଆ କଥା। ତାହେଲେ ଆମେ ନୋମେନକ୍ଲେଚର କ'ଣ ଜାଣିଲେ କି ନୋମେନକ୍ଲେଚର ଜାଣିଲେ କି କୌଣସି ଏକ ଯଦି ଏମିତି ରହୁଛି ନା, ତାହେଲେ ଆମେ କ'ଣ ଜାଣିଲେ କି ଆର ନାଁ ଆମେ କେମିତି ଦେଇପାରିବା, କାରଣ ନାଁ କେମିତି ଆମେ ଦେଇପାରିବା। ଆ ନାଁକୁ ଆମେ ଟିକେ ଆଉ ଟିକେ ଚେଞ୍ଜ କରିଦେବା, ଟିକେ କଷ୍ଟ କରିବି, ଟିକେ କଷ୍ଟ, ବେଶୀ ନାହିଁ, ଟିକେ। ଓକେ, ସୋ ଦେଖ ଏମିତି ଗୋଟେ ଅଛି ଜିନିଷଟା, ମୁଁ କ'ଣ କରିବି ଏମିତି ଦୁଇଟା ଦେଇଦେବି, CH CH କରିଦେଲି, CH2 CH2 CH3। ମୋତେ କହିବା ଏଥିରୁ କାର୍ବନର ମେନ୍ ଚେନ୍ କୋଉଟା? କାର୍ବନ ସବୁବେଳେ ଚେନ୍ କରେ ନା, ଏଇ ଯେଉଁ କମ୍ପାଉଣ୍ଡ ଗୁଡ଼ା ଦେଖିଲେ ଚେନ୍ ଦେଖିଲେ ନା, ସୋ ଚେନ୍ର ମେନ୍ ଚେନ୍ କୋଉଟା ମୋତେ କୁହ? ଏଇ ଚେନ୍ଟା ବଡ଼ ହେଉଛି ନା ଏଇ ଚେନ୍ଟା ବଡ଼ ହେଇପାରିବ? କେଉଁ ଚେନ୍ଟା ବଡ଼ ହେଇପାରିବ? ଯଦି ଆ ନାଁ ମୁଁ ଦେଲି ଏ, ଏଇଟା ନାଁ ବି ଦେଲି ବି, ତାହେଲେ କେଉଁ ଚେନ୍ଟା ବଡ଼ ହେଇପାରିବ? ସିଓର ବି ଚେନ୍ଟା ବଡ଼ ହେଇପାରିବ। କେଉଁ ଚେନ୍ ବଡ଼ ହେଇପାରିବ? ବି ଚେନ୍ ନା। ସୋ ବି ଚେନ୍ ଅନୁସାରେ ଆମେ କ'ଣ କରିବା? ନୋମେନକ୍ଲେଚର କରିବା। ମୋତେ କୁହ ତାହେଲେ ଆମେ କେଉଁ ଆଡ଼େ ନୋମେନକ୍ଲେଚର କରିବି? ଏଇଟା କେଉଁ ପଟେ ପାଖ ହେଉଛି? ଏଇଟା ସାଇଡ୍ ହେଇଯାଉଛି କି ନାହିଁ? ଯଦି ମୁଁ ଏମିତି ନେଇଯାଉଛି, ଏମିତି ନେଇଯାଉଛି, ତାହେଲେ ଏଇଟା ପାଖ ସାଇଡ୍ ହେଇଯାଉଛି କି ନାହିଁ? ଓକେ, ଆମେ ଜାଣିଛେ କି CnH2n ର ରୁଲ୍ ଏଇଟା ଫଲୋ କରୁଛି କି ନା? ଏଇଟା CnH2n ର ରୁଲ୍ ଫଲୋ କଲା ନାହିଁ। CnH2n -2 ର ଫଲୋ କଲା କି ନା? ମାନେ ବୁଝିପାରିଲନି କ'ଣ କହୁଛି ମୁଁ? କହୁଛି CH3ଟା କାହା ରୁଲ୍ ଫଲୋ କଲା? କୋଉ ରୁଲ୍? ଏଇଟା ପୃକ୍ତ ନା ଅପୃକ୍ତ ହବ, ଏଇଟା ମୁଁ କହୁଥିଲି। ଓକେ, ଏଇଟା ଆମର କ'ଣ ଆ ନା କୁହାହବ? ହାଇଡ୍ରୋଜେନ୍ ଯାହା ରହିଲା ସେଇଟା ରହିବ। ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ ହାଇଡ୍ରୋଜେନ୍ ଅଛି, ସରି ତିନିଟା, କାର୍ବନ୍ ଅଛି ଗୋଟେ। ସୋ ଆମେ ହାଇଡ୍ରୋଜେନ୍ ରଖିଦେବା। ହାଇଡ୍ରୋଜେନ୍ କେତେଟା ଅଛି? ତିନିଟା ଅଛି। କାର୍ବନ୍ କେତେଟା ଅଛି? ଗୋଟେ। ସୋ ଗୋଟେ ମାନେ ମିଥ୍ ହେଲା, YLE, methyl ବୋଲି ତାକୁ କହିବା। ସେମିତି ତମକୁ ଯିଏ କହୁଛି ନାହିଁ, ସି ଅଛି କ'ଣ 2, ଏଚ୍ ଅଛି କେତେ? 2 ଦୁଗୁଣେ 4, ଏଇଟା ଦେଇଦେବି 5। ତାହେଲେ ଆ ନା କ'ଣ କୁହ? ଆ ନା କ'ଣ ହବ କୁହ ତ? ମୁଁ କ'ଣ କହିବି ଯେତେ ତମେ କହୁନ? ପ୍ରୋପାଇଲ୍। କ'ଣ କହିବି? ପ୍ରୋପାଇଲ୍। ଆ ନା ହେଉଛି ମିଥାଇଲ୍, ଆ ନା ପ୍ରୋପାଇଲ୍। ସୋ ମୋତେ କୁହ ଏଇଟା ନା କ'ଣ ହବ? ମିଥାଇଲ୍। କ'ଣ ହବ?
ମିଥାଇଲ୍। ସୋ ଏଇଠି ଆମେ କହିପାରିବା କାର୍ବନ ଚେନ୍ ଦେଇଦେବ ଇନ୍ ନୋମେନକ୍ଲେଚର 1, 2, 3, 4, 5, 6, 7, ଏଠି ଆସିଲା 4। ସୋ ଏଠି ତମେ ଲେଖିପାରିବ କ'ଣ କହିବ? 4 ମିଥାଇଲ୍ କ'ଣ ଆସିବ? 1, 2, 3, 4, 5, 6, 7। 7 ଆସିଲା ମାନେ ହେପ୍ଟେନ୍। ଆନା ନୋମେନକ୍ଲେଚର କିଏ ବୁଝିପାରିଲାନି କୁହ? କେହି ବୁଝିପାରିନଥିବ। ହେ ହେ ହେ, କିଛି ପିଲା ବୁଝିପାରିଥିବେ। ସୋ ଆକୁ ଆମକୁ ଟିକେ ମୁଁ ଭଲରେ କରୁଛି, ଆଉ ଦୁଇଟା ଜାଣିଦେବ। ତ ମୁଁ ଜଷ୍ଟ କଲି CH3 CH2 CH2 CH3 CH2 CH3 CH2। Sorry, ଏମିତି କ'ଣ କଲି ଯେ ଏଇଟା ତିନିଟା ହେଇଗଲା, ଏଇଟା ହାଇଡ୍ରୋଜେନ୍ ଗୋଟେ ହେଇଗଲା, 1 2, ଏଥିରୁ ମୁଁ ସାରି ଦେଉଛି CH3। ଆ ନା କୁହ, ଆପରେ ଆମେ ପଳେଇବା। ଦେଖ, ଏଇ ଅନୁସାରେ ମୁଁ କ'ଣ କହିବି କି ଏଇଟାର ବଡ଼ ଚେନ୍ କୋଉଟା ହେଉଛି? ଏଇଟା ତ ବଡ଼ ଚେନ୍ ହେଉଛି ନା? ଓକେ, ସୋ ଏଇଟାର ନାଁ ଆମେ ଦେବା। ଏଇଟା କ'ଣ ଆସିଲା? ମିଥାଇଲ୍। ଏଇଟା କ'ଣ ଆସିଲା? Methyl group, CH3। So methyl, ଏଇଟା କ'ଣ ହେବ? ମିଥାଇଲ୍। ସୋ ମିଥାଇଲ୍ ହେଲାଠୁ ବୁଝ କାର୍ବନ କେତେଟା ଅଛି? 1, 2, 3, 4, 5, 6, 6ଟା ଅଛି। 6ଟା ମାନେ କ'ଣ ଜାଣିଛ? ଏଇଟା କୋଉ ପଟୁ ପାଖ ହେଉଛି ମୋତେ କୁହ? 1, 2, 3, 4, 1, 2, 3, କୋଉ ପଟୁ ପାଖ ହେଉଛି? ଏଇପଟୁ ପାଖ ହେଉଛି ନା? ସୋ 1, 2, 3। ସୋ ଏଠି ତମେ ଲେଖିବ କ'ଣ କହିବ? 3 ମିଥାଇଲ୍, 1, 2, 3, 4, 5, 6। ସୋ 6 ମାନେ କେତେ? Pent hex, ANE। NE ରହିବାର କାରଣ ହେଉଛି ଗୋଟେ ବଣ୍ଡ ରହିଛି। ସୋ ତମକୁ ମୁଁ ଅଧିକା ହାର୍ଡ଼ ପଢ଼େଇଲିନି, ଖାଲି ନୋମେନକ୍ଲେଚର ଟିକେ ଟିକେ ଜଣେଇଦେଲି। ବହୁତ ମାନେ ତମେ ଭାବ ସମୁଦ୍ରକୁ ସଂଖ୍ୟା ଜାଣିଲ। ସୋ ଏଇ କନସେପ୍ଟ ତମକୁ ଯଦି କ୍ଲିୟର ହେଇଯାଇଛି, ତମେ ନୋମେନକ୍ଲେଚର ଯେମିତିଆ ତମର ପଢ଼ିଥିବ କରିଦେବ। ଆଉ ଜାଣ କି କିଛି ଯଦି ସାଇକଲ ହେଇକି ଅଛି ତାହେଲେ ଆମେ ତାକୁ କହୁଛେ ସାଇକ୍ଲୋ। ଯଦି କିଛି ସାଇକଲ ଟାଇପ୍ର ଅଛି ତାହେଲେ ଆମେ ତାକୁ କହୁଛେ ସାଇକ୍ଲୋ। ହେଲା, ଭାବ ଏମିତି ଗୋଟେ ଅଛି, ଆକୁ କହିବା କି ନର୍ମାଲ ଲଗେଇଦିଅ। ଏଇଟା ବେସିକାଲି ଏମିତି ଜାଣିଲ, ମାନେ ମୁଁ ତାର ଚିତ୍ରଟା କରିଦେଉଛି। ଏଇଟା ଯଦି ଗୋଟେ ରହିଲା, ଏପଟେ ଗୋଟେ ରହିବ, ଏଇଠି ଗୋଟେ ରହିବ। ସो ଏବେ ମୋତେ କୁହ, 1, 2, 3, ଆଉ ଗୋଟେ କୁଆଡ଼େ ହେଲା ଭାଇ? क्या हो रहा है, मजाक चल रहा है क्या? 1, 2, 3, 4, ହଁ ଠିକ୍ ଅଛି। ସୋ ଦେଖ, ଏମିତି ରହିଛି ମାନେ ତମେ ଜାଣିବ କି ଏଇଟା ହେଉଛି ବେସିକାଲି କାହା ଚିତ୍ର? ଏଇଟା ହେଉଛି ଆମର ବେଞ୍ଜିନ୍ ଚିତ୍ର। ଏଇଟା କିଏ? ଏଇଟା ହେଉଛି ବେଞ୍ଜିନ୍। ତମକୁ ଡାଇରେକ୍ଟ ପଚାରି ଦିଏ, ବେଞ୍ଜିନ୍ରେ କେତୋଟି ବଣ୍ଡ ଦେଖାଯାଏ, କେତୋଟି ବନ୍ଧ ଦେଖାଯାଏ? ମନେ ରଖିଥିବ, ଏମିତି ବନ୍ଧ ଗଣିଦେବ 1, 2, ତମେ ଏକ ଏଇଟା ଗଣିଦେବ, ଏଇଟା କେତେ? 2, 4, 6ଟା ଦେଖିଦେବ, ଆଉ ମଝିରେ 3ଟା, 6 3 କହନରେ 9ଟା। ସୋ ଯଦି ପଚାରିବ ନା କେତେ ହାଇଡ୍ରୋଜେନ୍ ଦେଖାଯାଏ, ତ ଆମେ ଏଇଥିରୁ ହିଁ ହାଇଡ୍ରୋଜେନ୍ ଗଣିବ। ସୋ ହାଇଡ୍ରୋଜେନ୍ କେତେଟା ଦେଖାଯାଏ? 6ଟା ଦେଖାଯାଏ। ଆକୁ ଆମେ କ'ଣ କହିପାରିବା? C6H6। ଆମେ ନୋମେନକ୍ଲେଚର ଜାଣିବା ଏଇଟା କେମିତି C6H6 ହେଲା, ଆକୁ ବି ଆମେ ଅଲଗା ଲେଖିପାରିବା। ଯଦି କିଛି ସାଇକେଲ ଅଛି ତାହେଲେ ଆମେ ତାକୁ ସାଇକ୍ଲୋ ବୋଲି କହିବା। ଯେମିତିକି ଆକୁ କହିବା ସାଇକ୍ଲୋ ହେକ୍ସାନ୍, ସାଇକ୍ଲୋ ବେଞ୍ଜିନ୍, ଏମିତି ବି କ'ଣ ସରି ହଁ ବହୁତ ନାଁ ଅଛି, ତା ବିଷୟରେ ଆମେ ପରେ ଜାଣିବା। ମୁଁ ଭାବୁଛି କି ପର ଭିଡ଼ିଓରେ କ'ଣ କରିବି କି ରେକର୍ଡ଼ିଂ କ୍ଲାସ୍ କରିଦେବି। ରେକର୍ଡ଼ିଂ କ୍ଲାସ୍ରେ ତୁମର ବହୁତ ଶୀଘ୍ର କନସେପ୍ଟ ସରିବ। ଆଉ ତୁମର ମାରାଥନ୍ ରଖିବା, ଦେଖିବା ମାରାଥନ୍ରେ ତୁମର ପୂର୍ବରୁ ଯାହା ଅଛି ସବୁ ୱାନ୍ ସଟ୍ ରିଭିଜନ୍ କରିବା। ମେନ୍ ହେଉଛି ତୁମ ବିଶ୍ୱାସ, ତୁମେ ଟିକେ ମୋତେ ଟାଇମ୍ ଦେଲେ ମୁଁ ତୁମକୁ ଟାଇମ୍ ଦେଇପାରିବି। ପଢ଼ାପଢ଼ି ମସ୍ତ କର, କିଛି ଡାଉଟ୍ ଥିଲେ ପଚାର। ଏଇଟା ତୁମେ କେଉଁଥିରୁ ପାଇବ? ଏଇଟା ତୁମ କନସେପ୍ଟ ନୋମେନକ୍ଲେଚର ପାଇବ। ନୋମେନକ୍ଲେଚର ତୁମ ବହିରେ ଭଲରେ ନାହିଁ, କିନ୍ତୁ ନୋମେନକ୍ଲେଚର ତୁମ କୋଶ୍ଚିନ୍ ବହିରେ ପଡ଼ୁଛି ଏକ୍ଜାମ୍ରେ। ଦେଖ, ଭାବ କେମିତିଆ ସିଲାବସ୍। ସିଲାବସ୍ରେ ଟିକେ ନୋମେନକ୍ଲେଚର ବିଷୟରେ ଦେବା କଥା ନୁହଁ, ଦେଇନି, କିନ୍ତୁ ନୋମେନକ୍ଲେଚର କୋଶ୍ଚିନ୍ ପଚାରିଦେବ। ମିଥେନ୍ କହ କାହାକୁ କୁହାଯାଏ? ଆମେ ଯେଉଁ ମିଥେନ୍ କହୁଥିଲେ, ମିଥେନ୍ କେମିତି କହୁଥିଲେ ଭାବ। ମିଥେନ୍ ହେଉଛି meth N, meth ANE। Meth କହିଲେ କାର୍ବନ କେତେଟା? ଗୋଟେ। NE କହିଲେ 1 ଦୁଗୁଣେ 2, ଦୁଗୁଣେ 4, ସୋ CH4। ବୁଝିପାରିଲ? ଏଇଟା ହେଉଛି ନା ତମକୁ କେମିତି ନା ପ୍ରୋପେନ୍ କହ, ସୋ ପ୍ରୋପେନ୍ ଚିତ୍ର କରିପାରିବ ସୁଜା। ତମେ ଯଦି ଏତିକି କନସେପ୍ଟ ବୁଝିଗଲ ନା, ତାହେଲେ ସବୁ ନୋମେନକ୍ଲେଚର ତମ ମାନେ ତମ ସିଲାବସ୍ ହେଉଛି ଏଠି, ମୁଁ ତମକୁ ଏଇଠି ପଢ଼ଉଛି। ଭାବ କେତେ ତଳକୁ ଅଛି। ଓକେ, ଏଇଟା ହେଉଛି ମୋର ହ୍ୱାଇଟ୍ ବୋର୍ଡ଼ ଆଣିଲା ଦିନଠୁ ମାର୍କର, ଯେଉଁଟାକି ବହୁତ ଦିନ ହେଲା ରହିଲାଣି। ତାପରେ କ'ଣ ମିଠା ବାଣ୍ଟିବି ନା କ'ଣ? ଓକେ, ସୋ ଜୟ ଜଗନ୍ନାଥ।